ଏହା କଣ ସତ୍ୟ? ସତରେ କଣ ମୋର ଜନକ Nandini Sita ଅପବିତ୍ର? ସତରେ କଣ ମୋ Janaki କଳଙ୍କିତ? ନା ନା, ଏହା କେବେ ସମ୍ଭବ ହୋଇପାରେ ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା।
କିରେ?
ହଁ ଲୋ ଆଈ।
ଆରେ ବାପା।
ଏଇଠି ଆଈ, ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଯାଉଛୁ?
ଏ ନାତି।
ହଁ।
ଆରେ କେମିତି ଖୁସି ହେବିନି କହିଲୁ?
କାହିଁକି ବା ଏତେ ଖୁସି?
ଆରେ ଶୁଣିଲି ପରା ଅଯୋଧ୍ୟାପୁରରେ Ramachandra ରାଜା ହେଇଛନ୍ତି।
ଓହୋ, Ramachandra ରାଜା ଅଛନ୍ତି ଶୁଣିକି ଖୁସିରେ ଦୌଡ଼ିଛୁ।
ଆରେ ବାପା।
Hello ଆଈ, Ramachandra ତ ରାଜା ହେଲେ, ତୁ ଏତେ ଖୁସି କାହିଁକି?
ଆରେ କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିଥିବ।
ହଁ, ମିଳିଛି।
ଆରେ ଭୋଜି ଟିକେ ଖାଇବାକୁ ଆସିଲି ରେ ନାତି।
ଆଉ ଅଛି ଯେ ଖାଇବୁ?
ଆରେ ଭୋଜି ନାହିଁ?
ନାଇଁ।
ଆରେ ବାଡ଼ି ଠାକୁରାଣୀ ଅଧା ବସିଏ ସବୁ ସବୁ ଖାଇଲେ।
ଆରେ ଆଈ, ଆମେ ସବୁ ଭୋଜି ଖାଇଲୁ।
ହଁ।
ତୁ ଆମେ ଭୋଜି ଖାଇକି ଖଲି ପକେଇଛୁ, ତୁ ଖଲି ଟିକେ ଚାଟି ଦେଇକି ପଳେଇବୁ।
ଆରେ ଟିକେ ତ ଶାଢ଼ୀ ବହୁ ଚାଟିବ ରେ।
ନହେଲେ ଗୁହ ଖାଉନୁ। ଏ ଆଈ, ନହେଲେ ଗୋଟେ କାମ କରେ, ପାରା ମରିକି ଖା।
ପାରା ଖାଇବନି କହୁଛ?
ପାରା ଖାଇ।
ବିକାଶ ଅଛି।
ପାରା ଖାଇ। ଏ